ହ୍ୟାଲୋ, ହାଏ, ନମସ୍ତେ, good evening, welcome to my channel Rashmi World। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମୋର୍ ଚ୍ୟାନେଲ୍ର ନାଁ ଥିଲା ଓଡ଼ିଆ ଝିଅ ସମ୍ବଲପୁରୀ ବହ। ମୋ ଟାଇଟେଲଟାକୁ ମୁଇଁ ଚେଞ୍ଜ କରିଦେଇଛେ, ସେଟା ରଖିଛେ ରଶ୍ମି ୱାର୍ଲଡ। ଆଶା କରୁଛି ଆପଣମାନଙ୍କୁ ଟାଇଟେଲଟି ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଦେଖିବାର୍ ଲାଗି। ଦେଖୁନ୍, ଆଜି ମୁଇଁ ଚା ଛଣା କେନ୍ତା କରି ସଫା ହେବ ଅତି ସହଜ ଉପାୟରେ, ସେଇଟା ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସେ ଭିଡ଼ିଓ। କାଣା କରିବେ କି, ରାତିରେ ତ ଚାହା ଛଣାରେ କିଛି ଦରକାର ନିନ। ଶୋଇଲା ବେଳେ ଉଷୁମ ପାଣି ଟିକେ ହେଲା, ଉଷୁମ ପାଣି ଗୋଟେ ବାଲ୍ଟିରେ ନେଇଯିବେ। ପୁରା ଅଧିକ ଗରମ ପାଣି ନୁହେଁ, ଉଷୁମ ଥିବ ପାଣି। ତ ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଦେଖୁନ୍ କେନ୍ତା ମୁଁ ଲେମ୍ବୁ ଟିକେ ଆଣିଥିଲି। ଗୋଟେ ଲେମ୍ବୁ ବି ଚିପୁଡ଼ିଲେ ବି ହେବ ଯଦି ଅଧିକା ମଇଳା ହେଇଥିବ। ମୁଁ ଏଇଟା ଫାଲେ ଲେମ୍ବୁ ଚିପୁଡ଼ୁଛି, ତ ଏଇଟା ଚିପୁଡ଼ି ଦେବେ। ତାପରେ କାଣା କରିବେ କି, କୋଲଗେଟ୍ ଥିବ ଆପଣମାନଙ୍କ ପାଖରେ, ଧଳା କଲର୍ରେ ଯେନ୍ କୋଲଗେଟ୍ ବ୍ରସ୍ କରନ୍ତି, ସେଇଟା ହେଉଛି କାଣା କରିବେ କି, ସେଥିରେ ବାଲ୍ଟିରେ ସେ ପାଣିରେ ଟିକେ ପକାଇଦେବେ। ହେଲା, ସେ କୋଲଗେଟ୍ ଟିକେ ପକାଇଦେଲା ପରେ ତାପରେ କାଣା କରିବେ, ସର୍ଫ ଆଣିବେ, ଗୋଟେ ଚାମଚ ନହେଲେ ଦେଢ଼ ଚାମଚ ପକାଇଦେବେ ସେଥିରେ। ପକାଇ ଦେଇ ସାରିଲା ପରେ ଦେଖୁନ୍, ମୁଁ ଏଠି ପକାଇ ଦେଉଛି ସବୁକୁ। ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଆପଣ କାଣା କରିବେ, ଗୋଳେଇ ଦେବେ ହାତରେ। ହାତରେ ଭଲ ଭାବରେ ଟିକେ ଗୋଳେଇ ଦେବେ। ଦେଖୁନ୍, ମୁଁ କେନ୍ତା ଗୋଳେଇ ଦେଉଛି ହାତରେ, କିଛି ବି ନି ହୁଏ। ସବୁଗୁଡ଼ା ତ ଆମେ ୟୁଜ୍ କରନ୍ତି ହାତରେ, କିଛି ବି ନି ହୁଏ। ଭଲ ଭାବରେ ମିକ୍ସ କରି ଗୋଳେଇ ଦେବେ। ହେଲା, ହେଇସାରିଲା ପରେ ତାର ଫେଣ ଆସିଯିବ। ଗୋଳେଇ ସାରିଲା ପରେ ଆପଣ କାଣା କରିବେ କି, ସେଇ ଯେଉଁ ଚାହା ଛଣା ଯେଉଁଟାକି କଳା ହେଇଯାଇଥିବ, କେମିତି ହେଇଯାଇଛି ଆପଣମାନେ ଦେଖୁଥିବେ, ସେଇଟାକୁ ବତୁରେଇ ଦେବେ। ହେଲା, ବତୁରେଇ ଦେବେ। ଆମର ତ ରାତିରେ କିଛି ଚାହା ଛଣାର କାମ ନିନ, ଆମେ ତ ଶୋଇବା, ଆଉ ଚାହା ଛଣା ସକାଳେ ଦରକାର ଅଛି। ହେଲା, ଆମେ ସେଥିପାଇଁ ରାତିରେ ବତୁରେଇ ଦେଲେ ଆରାମସେ କଷ୍ଟ କରିବାକୁ ପଡ଼ିବନି। ଦେଖୁନ୍, ଏମିତି ଆମେ ବତୁରେଇ ଦେଇକି ଛାଡ଼ିଦେମା, ପୁରା ରାତି ଯାକ ପୁରା ଛାଡ଼ିଦେମା, ଆଉ ସକାଳେ ଦେଖିମା ତାର ରେଜଲ୍ଟ କାଣା ହେଇଛି। ଦେଖୁନ୍, ଏନ୍ତା କରିକି ଆପଣମାନେ ଛାଡ଼ିଦେବେ। ଦେଖୁନ୍ ଆଜ୍ଞା, ରାତି ସାରା ଏଇଟା ପାଣିରେ ବତୁରି ଥିଲା, କେନ୍ତା ତାର କଲର୍ ହେଇଯାଇଛି, ମଇଳା ସବୁ ବାହାରି ଯାଇଛି। ଏଇଟା ସକାଳ ହେଇଗଲାନ, ମୁଁ ସକାଳେ ଏଇଟା ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଏଇଟା ସକାଳେ ଅଲରେଡ଼ି ହେଇଗଲାନ। ତାର ମଇଳା ଆପଣମାନେ ଦେଖିପାରୁଥିବେ କେତେ ମଇଳା ହେଇଥିଲା ଯେ ତାର ସେ ମଇଳା ପାଣି ସବୁ ବାହାରି ଯାଇଛି। ତାପରେ ଆମେ କାଣା କରବାର ଅଛି, ସେ ଚା ଛଣାକେ ସିଧା ନେଇଯିବେ କେନକେ, ଧରିବେ ଆଉ ସିଧା ନେଇକରି ଯିବେ ରୋଷେଇ ଘରକୁ। ତାପରେ କାଣା କରିବେ ଦେଖୁନ୍, ଏମିତି ଝାଡ଼ିଦେବେ। ଝାଡ଼ିଦେଲା ପରେ ଆପଣମାନେ ନେଇଯିବେ ରୋଷେଇ ଘରକେ। ରୋଷେଇ ଘରକୁ ନେଲା ପରେ ଆପଣମାନେ ଯେନ୍ ସାବୁନ ୟୁଜ୍ କରୁଛନ୍ତି, ବାସନ ଧୋଉଛନ୍ତି, ତ ସେ ସାବୁନକୁ ଏନ୍ତା ଗୋଟେ ଜାଲି ହେଲା ଟିକେ, ମାନେ ଯେମିତି ତାକୁ ମାନେ ଘଷି ହେବ ହେନ୍ତା ଟିକେ ଏନ୍ତା ଜାଲି ଟିକେ ଆଣିବେ ଆଉ ତାକୁ ଏନ୍ତା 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 କରି ସଫା କରିଦେବେ। କେହି ଧରିବାର କେ ନି ଥାଇ ଯେ ଭିଡ଼ିଓ ତ ମୁଁ ଦେଖେଇ ପାରିଲିନି। ତ ଏନ୍ତା ଏନ୍ତା ରଗଡ଼ି ଦେବେ, ତାପରେ ତାକୁ ସେ ଆପେ ଆପେ ଅଟୋମେଟିକ୍ ସଫା ହେଇଯିବ। କିଛି କଷ୍ଟ କରିବାକୁ ପଡ଼ିବନି, ଖାଲି ଘଷି ଦେବେ ଆପଣମାନେ। ତାପରେ ଦେଖୁନ୍ କେତେ ସୁନ୍ଦର ହେଇଯାଇଛି, ଆପଣମାନେ ଲୁକ୍ରେ ଜାଣିପାରୁଥିବେ। କିଛି ବି ମୋତେ କଷ୍ଟ କରିବାକୁ ପଡ଼ିଲାନି, ଏନ୍ତା ଖାଲି କରିଦେଲି, ଆପେ ଆପେ ସକାଳେ ପୁରା ସୁନ୍ଦର ହେଇଯାଇଛି। ମା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, ରାତିରେ ଏନ୍ତା ଥିଲା, ସକାଳେ କେନ୍ତା ଏନ୍ତା ହେଲା ରଶ୍ମି? ମୁଁ କହିଲି ହେଇଗଲା, ତୁମର ବହର ହାତରେ ଯାଦୁ ଅଛି ନା। ତ ମା ବହୁତ ହସିଲେ ଆଉ ଖୁସି ହେଲେ, ବହୁତ ଖୁସି ହେଲେ, ଯାହା ହଉ ଏମିତି ମାନେ ସୁନ୍ଦର ଭାବେ ସଫା ହେଇଯାଇଛି। ଆପଣମାନେ ଯଦି ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଟ୍ରିକ୍ସ ଜାଣିବାକେ ଚାହୁଁଛନ୍ ତ ସହଜ ଉପାୟରେ ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆପଣମାନଙ୍କ ଲାଗି ମୁଁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ଲାଗି ମୁଁ ଆଣିକରି ଆସ୍ମି। ହେଲା, ଯେହେତୁ ମାନେ ମୋର ଓଡ଼ିଆ ଆଉ ସମ୍ବଲପୁରୀ ଭାଷା ମିକ୍ସ ହେଇଯାଉଛି, ଆପଣମାନଙ୍କୁ ଟିକେ ଅଡ଼୍ ଲାଗୁଥିବ, ପ୍ଲିଜ୍ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଗକେ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାର ଲାଗି ମୋ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଏଇ ଟିପ୍ସ ଆଉ ଟ୍ରିକ୍ସ ମାନେ ମନୋରଞ୍ଜନ ମାଧ୍ୟମରେ ସର୍ଟ ଭିଡ଼ିଓରେ ପଡ଼ିଛି, ଆପଣମାନେ ଜଲ୍ଦି ଭିଜିଟ୍ କରୁନ୍।